ଘଟଗାଁ ବ୍ଲକ ଗୋଣ୍ଡ ସାଂସ୍କୃତିକ ସମାଜ ପୁନର୍ଗଠିତ। ଢେଙ୍କିକୁଟ ନିକଟସ୍ଥ ଲଙ୍ଗଳକଣ୍ଟି ଶିବ ମନ୍ଦିର ପ୍ରାଙ୍ଗଣରେ ଘଟଗାଁ ବ୍ଲକ ଗୋଣ୍ଡ ସାଂସ୍କୃତିକ ସମାଜ ସଭାପତି ନରେନ୍ଦ୍ରନାଥ ନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକ କମିଟିର ପୁନର୍ଗଠନ ହୋଇଛି। ଉକ୍ତ ସଭାରେ ଘଟଗାଁ ବ୍ଲକର ଆଠଟି ପଲ୍ଲୀର କର୍ମକର୍ତ୍ତା ତଥା ଜନସାଧାରଣ ଉପସ୍ଥିତ ଥିଲେ। ନୂତନ କର୍ମକର୍ତ୍ତାମାନେ ହେଲେ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂ, ସାଧାରଣ ସମ୍ପାଦକ ଶୁକଦେବ ସିଂ, ଉପସଭାପତି ମହେଶ୍ୱର ନାୟକ, ପ୍ରସନ୍ନ ନାୟକ, ଶ୍ରୀମତୀ ଲକ୍ଷ୍ମୀ ନାୟକ, ଦୁଷ୍ମନ୍ତ ନାୟକ, ସହ ସମ୍ପାଦକ ମଞ୍ଜୁଲତା ନାୟକ, ବୃଷକେତୁ ନାୟକ, କୋଷାଧ୍ୟକ୍ଷ ଭୋଳାନାଥ ଦଳେଇ, ଉପ କୋଷାଧ୍ୟକ୍ଷ ଦୈତାରୀ ମହାପାତ୍ର, ସଦସ୍ୟ ବନମାଳୀ ନାୟକ, ଦିବାକର ନାୟକ, ଚିନ୍ତାମଣି ନାୟକ, ଅଭୟ ମହାପାତ୍ର,
ନିୟମ ବାବଦରେ
ଦିଗାମ୍ବର ନାୟକ, ଅମରନାଥ ମହାପାତ୍ର, ଅଧୀର ନାୟକ, ରମାକାନ୍ତ ମହାପାତ୍ର, ବିନତୀ ନାୟକ, ରୁକ୍ମଣୀ, ସୁମିତ୍ରା, ଲଳିତା, ମୀନା ସିଂ, ଟୁନି, ପଦ୍ମାବତୀ, ନିର୍ମଳା, ସାବିତ୍ରୀ, ନିରଞ୍ଜନା।
ଅଂଶଗ୍ରହଣ କରି
ଉପଦେଷ୍ଟା ହେଲେ ଧନେଶ୍ୱର ନାୟକ, ଅନାଦି ସିଂ, ଚିନ୍ତାମଣି ନାୟକ, ବଳଭଦ୍ର ନାୟକ, ମନ୍ଦୋଦରୀ ମହାପାତ୍ର, ଶରତ ଚନ୍ଦ୍ର ନାୟକ, ସନାତନ ନାୟକ।
ତ ଯାହା ହଉ,
ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ ଜିଲ୍ଲା ସଭାପତି ଜନାର୍ଦ୍ଦନ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ହରେକୃଷ୍ଣ ନାୟକ, ଜିଲ୍ଲା ସମ୍ପାଦକ ଦିଗାମ୍ବର ଦଣ୍ଡପାଟ, ଜିଲ୍ଲା ସଦସ୍ୟ ଗୋବିନ୍ଦ ନାୟକ, ଶୁକଦେବ ମହାପାତ୍ର, ରାମଚନ୍ଦ୍ର ନାୟକ, କୃପାସିନ୍ଧୁ ଦଳେଇ, ଦୟାନିଧି ଖଣ୍ଡା, ସୁରେଶ ମହାପାତ୍ର, ରମେଶ ଖଣ୍ଡା, ଜଗନ୍ନାଥ ନାୟକ, ଗଣେଶ୍ୱର ନାୟକ, ଶାନ୍ତନୁ ସିଂ। କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଜିଲ୍ଲା ସଭାପତି ଜନାର୍ଦ୍ଦନ ନାୟକ ଶପଥ ପାଠ କରାଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତାକୁ ରକ୍ଷା।